ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲାଲ ପିଆଜର ଫାଇଦା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ୍ୟାନ୍ସର ପାଇଁ ଚିକିତ୍ସା। ଏହା ପ୍ରୋଷ୍ଟେଟ୍ ଓ ପେଟର କ୍ୟାନ୍ସର ହେବାରୁ ରୋକିଥାଏ। ରିସର୍ଚ୍ଚରେ ବି ଲାଲ ରଙ୍ଗ ପିଆଜର ବ୍ୟବହାର କରି କ୍ୟାନ୍ସରକୁ ଭଲ କରିବାରେ ରାସ୍ତା ଖୋଜାଯାଉଛି। ହାର୍ଟ ଆଉ ବ୍ଲଡ଼ ପ୍ରେସର ପାଇଁ ଲାଭକାରୀ। ଲାଲ ପିଆଜ ଶରୀରର ଖରାପ କୋଲେଷ୍ଟ୍ରଲକୁ ବାହାର କରି ହାର୍ଟ ରୋଗରୁ ବଞ୍ଚାଇଥାଏ। ଏହାକୁ ନିୟମିତ ଖାଇଲେ ହାଇ ବ୍ଲଡ଼ ପ୍ରେସର ମେଣ୍ଟେନ୍ ରହିଥାଏ। ଯଦି ଡ୍ୟାଣ୍ଡ୍ରଫର ସମସ୍ୟା ଅଛି, ତାହେଲେ ଆପଣ ଏହାର ରସକୁ ମୁଣ୍ଡରେ ଲଗାଇ ପାରିବେ, କାରଣ ଏଥିରେ ଆଣ୍ଟିଫଙ୍ଗଲ ଗୁଣ ରହିଥାଏ। ଗଣ୍ଠି ବିନ୍ଧା ଆଉ ଫୁଲିବା ଭଲ ହୁଏ। କିଛି ରୋଗର କାରଣରୁ ହେଉଥିବା ଶାରୀରିକ ବିନ୍ଧା ବା ଫୁଲିବାରୁ ପିଆଜ ଆରାମ ଦେଇଥାଏ। ଯଦି ଆପଣଙ୍କୁ ଆସ୍ଥମା, ଏଲର୍ଜି, ଗଣ୍ଠି ରୋଗ ଥାଏ, ତାହେଲେ ଏବେଠୁ ଲାଲ ପିଆଜର ଖାଇବା ଆରମ୍ଭ କରିଦିଅନ୍ତୁ। ଥଣ୍ଡା ଖାସରୁ ଆରାମ। ଲାଲ ରଙ୍ଗର ପିଆଜରେ ଆଣ୍ଟିଫଙ୍ଗଲ, ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମିଳିଥାଏ। ଏହାକୁ ନିୟମିତ ରୂପରେ ଖାଇଲେ ଥଣ୍ଡା, ଖାସ, ଜ୍ୱରରୁ ଆରାମ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।